Hi, hello, welcome to my another vlog. ଭାବୁଥିବେ ରାତିରେ ମୁଁ କୁଆଡ଼େ ଯାଉଛି। ତ ଆକ୍ଚୁଆଲି ଯାଉଛି, ମୋ ହଜବେଣ୍ଡ ଆସିଛନ୍ତି ତଳେ, ତ ମୁଁ ରେଡ଼ି ହେଇକି ଏବେ ବାହାରିଲି। ଟିକେ ଦେହ ବହୁତ ଖରାପ, 7 ଡେଜ୍ ହେଇଗଲାଣି, ତ ସେଥିପାଇଁ ସେ ଡାକିଥିଲେ ଟିକେ ଝାଡ଼ି ଆଣିବେ ବୋଲି। ତ ତାଙ୍କର ସେ ଜିନିଷ ଉପରେ ଟିକେ ବିଲିଭ୍ ଅଛି। ଦେଖନ୍ତୁ, ଏଇଠି ଠିଆ ହେଇଛନ୍ତି। ତ ଫାଇନାଲି ଆମେ ଜଲ୍ଦି ଜଲ୍ଦିରେ ବାହାରିଗଲୁ, କାହିଁକିନା ସେ ମୋତେ ଛାଡ଼ିକି କାମ ସାରିକି ଯିବାର ବି ଥିଲା। ତ ବାଟରେ ମୁଁ ତାଙ୍କୁ କହିଲି ଟିକେ ଗୁପଚୁପ୍ ଖାଇବି ବୋଲି, ଅରୁଆ ଗୁପଚୁପ୍। ମୋ ପାଟି ପୁରା ବହୁତ ଖରାପ ହେଇଯାଇଥିଲା ଦେହ ଖରାପରେ। ତ ଫାଇନାଲି ମୋ ଗୁପଚୁପ୍ ଆସିନି। ସେ କହିଲେ ଭଲ ହେଇଛି, ବାହାର ଜିନିଷ ତୁମେ ଖାଇବା କିଛି ଦରକାର ନାହିଁ। ତ ସେଥିପାଇଁକି ଆମେ ଜଲ୍ଦି ଜଲ୍ଦିରେ ଯାଇକି ଫାଇନାଲି ପଳେଇ ଆସିଲୁ ଝାଡ଼ିକିରି। ତ ଏବେ ବଢ଼ିଆ ଜାଗାକୁ ଆମେ ଯାଉଛୁ। ମୋତେ କହିଲେ କ'ଣ ଖାଇବ, ତ ମୁଁ ପଳେଇ ଆସିଲି ଷ୍ଟାଡ଼ିୟମ୍ କାବୁଲା ଭାଇଙ୍କ ପାଖକୁ ଟିକେ ଚିକେନ୍ ଖାଇବା ପାଇଁ। ତ ଚପ୍ ହେରିକା ନେଇ ଆସିଲି ଅଲରେଡ଼ି। ତ ସେ ମୋତେ ବିଲକୁଲ ବି ମନା କରୁଥିଲେ, ମୋତେ ଖାଲି ପଚାରିଲେ କ'ଣ ଖାଇବ ବୋଲି। ମୁଁ କହିଲି ସେଥିପାଇଁ କି ଯେ କାବୁଲା ଭାଇ ଚିକେନ୍ ଖାଇବି। ତ ଜଲ୍ଦି ଜଲ୍ଦି ଚିକେନ୍ ନେଇକି ଆଣିକି ମୋତେ ଘରେ ଆଣି ଛାଡ଼ିଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।